ନେଇକି ଆସିବେ ଗୁଡ୍ଡୁ। ଅତି ସୁନ୍ଦର ବୋଲିଂ, ବଲ୍ ଓ ବ୍ୟାଟ କିଛି ସଂଯୋଗ ନଥିଲା, କୌଣସି ରନ୍ ନାହିଁ। ଦଳ ସଂଗ୍ରହ କରିଛି 4 ରନ୍। ଅତି ସୁନ୍ଦର ଭାବେ ସଟ୍ ଖେଳିଥିଲେ, ଏଥିସହିତ ଦଳ ସଂଗ୍ରହ କରିଛି 8 ରନ୍।
ହଁ, କଣ କହିଲୁ? ଆରେ ଏଇଠି ବା ଖେଳ ଷ୍ଟାର୍ଟ ହେଲାଣି ବା।
ଅତି ସୁନ୍ଦର ବୋଲିଂ ବୋଲର ଗୁଡ୍ଡୁଙ୍କ ଦ୍ୱାରା।
ଫୋନ କରି ପଚାର।
ଅନ୍ତିମ ବଲ୍ ସାମ୍ନାରେ ଦେବୀ, ଅତି ସୁନ୍ଦର ଫିଲ୍ଡିଂ। ଏଥିସହିତ ପ୍ରଥମ ଓଭର ପରିସମାପ୍ତି, ଦଳ ସଂଗ୍ରହ କରିଛି 8 ରନ୍ କୌଣସି ବିନା ୱିକେଟ ମୂଲ୍ୟରେ।
ଆମର ବାଜୁଚ ନାଇଁ, ଆମର ଆମେରିକାରୁ ଆଉଛି ଯେ ସେ ଶଳା ଏଇଠି ଲ୍ୟାଣ୍ଡ କରିକି ଠିଆ ହେଇଛି। ଆକା ହଉଛି ବା ଆକା ବିଜୟ ତିନି ପିଲା ଆଜି ପଶିଛନ୍ତି ଭିତରେ। ସିଲୁ ନାହିଁ।
ଭାସ୍କର ଅତି ସୁନ୍ଦର ସଟ୍, ଲେଗ ବାଇ ଘୋଷଣା ଅମ୍ପାୟାର ଜଗାଙ୍କ ଦ୍ୱାରା। ଅତି ସୁନ୍ଦର ବଲ୍ ଚକମା ଦେଇଥିଲେ ବ୍ୟାଟ୍ସମ୍ୟାନ ଭାସ୍କରଙ୍କୁ ବୋଲର ଅନିଲ। ତୃତୀୟ ବଲ୍ ସାମ୍ନାରେ ଭାସ୍କର,
ବଲ ପଡିଛି ଆମର।
ଏକ ଅତିରିକ୍ତ ରନ୍ ସହିତ ଦଳ ସଂଗ୍ରହ କରିଛି 9 ରନ୍ ବିନା ୱିକେଟ ମୂଲ୍ୟ। ପୁଣି ଏକ ଅତିରିକ୍ତ ରନ୍, ଦଳ ସଂଗ୍ରହ କରିଛି 10 ରନ୍। ସୁନ୍ଦର ସଟ୍, ଅତି ସୁନ୍ଦର ସଟ୍ ଭାସ୍କରଙ୍କ ଦ୍ୱାରା। ଚକମା ଦେଇଥିଲେ ବ୍ୟାଟ୍ସମ୍ୟାନ ଭାସ୍କରଙ୍କୁ ବୋଲର ଅନିଲ, କୌଣସି ରନ୍ ନାହିଁ।
ମୁଁ କୁଆଡ଼େ ଏଇଠି ଖେଳିକି ଯେମିତି ଟାଇମ୍ ପାସ୍ କରି ଗୋଟେ ଜିତିଗଲେ ସେକେଣ୍ଡ ମ୍ୟାଚରେ।
ପୁଣି ଥରେ ଚକମା, ପୁଣି ଥରେ ଚକମା ଦେଇଥିଲେ ବୋଲର ଅନିଲ ଭାସ୍କରଙ୍କୁ। ବଲଟି ବୁଝିପାରିନଥିଲେ, ସିଧା କିପରଙ୍କ ହାତକୁ ବଲଟି। ଅନ୍ତିମ ବଲ୍, ଅତି ସୁନ୍ଦର ବୋଲିଂ ବୋଲର ଅନିଲଙ୍କ ଦ୍ୱାରା। ଏଥିସହିତ ଦ୍ୱିତୀୟ ଓଭର ପରିସମାପ୍ତି, ଦଳ ସଂଗ୍ରହ କରିଛି 14 ରନ୍ ବିନା ୱିକେଟ ମୂଲ୍ୟରେ। ଦୟାକରି ଭାଇମାନଙ୍କୁ ଅନୁରୋଧ କରୁଛି, ଗାଡି ଗୁଡାକ ଭିତରକୁ ନେଇ ଆସନ୍ତୁ।
ଦାଦା, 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 ବାହାରକୁ ଆସ। ମ୍ୟାଚ୍ ଭିତରେ ପଶିବ, ଫାଇନ୍ ଦବ 5000। ଦାଦା, ବାହାରକୁ ଆସ।
ସୁନିଲ, ଏଇ ମ୍ୟାଚ୍ ନେକ୍ସଟ ମ୍ୟାଚ୍ ଇଏ ପିନ୍ଧିକି ଆସିବ, ଜର୍ସି ପିନ୍ଧିକି, ନହେଲେ ତିନିଟା ବଲ୍ କଟା ହବ।
କାହିଁ ଜର୍ସି ଆଣିଛୁ ଆମେ? ଆମର 11ଟାରୁ 11ଟା ଜର୍ସି।
ତୃତୀୟ ଓଭର ନେଇକି ଆସିଛନ୍ତି ବୋଲର ଜଗା, ସାମ୍ନାରେ ଧୁଆନ୍ଧାର ବ୍ୟାଟ୍ସମ୍ୟାନ
ଜିନ୍ସ ପ୍ୟାଣ୍ଟ ପିନ୍ଧିକି ଏଠି ଖେଳୁଛୁ।
ବୁଟ୍ ଅଛି।
ବୁଟ କଥା ଜିନ୍ସ ପ୍ୟାଣ୍ଟ ଆଲାଉ ନାହିଁ।
ଦେବୀ। ଅତି ସୁନ୍ଦର ଭାବେ ସଟ୍ ଖେଳିଥିଲେ ଦେବୀ। ଏଥିରେ ଦଳ ସଂଗ୍ରହ କରିଛି 18 ରନ୍। ପ୍ରଥମ ବଲରେ ପ୍ରଥମ ପ୍ରହାର। ପରବର୍ତ୍ତୀ ବଲ ନେଇକି ଆସିବେ ବୋଲର ଜଗା, ସାମ୍ନାରେ ଦେବୀ। ପୁଣି ଏକ ଅତି ସୁନ୍ଦର ସଟ୍, ଜବରଦସ୍ତ ପ୍ରହାର ବ୍ୟାଟ୍ସମ୍ୟାନ ଦେବୀଙ୍କ ଦ୍ୱାରା। ଦୁଇଟି ବଲରେ ଦୁଇଟି ଚୌକା ମାରିସାରିଲେଣି ବ୍ୟାଟ୍ସମ୍ୟାନ ଦେବୀ। ତୃତୀୟ ବଲ ନେଇକି ଆସିବେ ଜଗା, ସାମ୍ନାରେ ଦେବୀ। ଦେବା ଦେବୀଙ୍କର ଲଢେଇ, ସାମ୍ନାରେ ଦେବା ଜଗା ଏବଂ ଅତି ସୁନ୍ଦର ଭାବେ ସଟ୍ ଟିକେ, ଅତି ସୁନ୍ଦର ଫିଲ୍ଡିଂ ଫିଲ୍ଡର ଅନିଲଙ୍କ ଦ୍ୱାରା।
ସଟ୍ ଦେବୀଙ୍କ ଦ୍ୱାରା ସୁନ୍ଦର। ଏଥିସହିତ ତୃତୀୟ ଓଭର ଅତି ସୁନ୍ଦର ବୋଲିଂ ବୋଲର କୁନାଙ୍କ ଦ୍ୱାରା। ବଲ୍ ଓ ବ୍ୟାଟ କୌଣସି ସଂଯୋଗ ନାହିଁ, କୌଣସି ରନ୍ ମଧ୍ୟ ନାହିଁ। ଅତି ସୁନ୍ଦର ଭାବରେ ସଟ୍ଟି ଖେଳିଥିଲେ ଏବଂ ଅତି ସୁନ୍ଦର ଫିଲ୍ଡିଂ ଫିଲ୍ଡରଙ୍କ ଦ୍ୱାରା କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଅତି ସୁନ୍ଦର ଭାବରେ ସଟ୍ଟି ଖେଳିଥିଲେ ବ୍ୟାଟ୍ସମ୍ୟାନ ଭାସ୍କର। ଏଥିସହିତ ଦଳ ସଂଗ୍ରହ କରିଛି 30 ରନ୍। ଚକମା ଦେଇଥିଲେ, ମାରିବାକୁ ପ୍ରୟାସ କରିଥିଲେ ବ୍ୟାଟ୍ସମ୍ୟାନ ଭାସ୍କର, କୌଣସି ରନ୍ ନାହିଁ, କୌଣସି ୱିକେଟ ମଧ୍ୟ ନାହିଁ। ଅତି ସୁନ୍ଦର ଭାବରେ ସଟ୍ଟି ଖେଳିଥିଲେ, ଅତି ସୁନ୍ଦର ଫିଲ୍ଡିଂ ଫିଲ୍ଡରଙ୍କ ଦ୍ୱାରା। କୁନାଙ୍କର ଅନ୍ତିମ ବଲ୍ ସାମ୍ନାରେ ଭାସ୍କର। ଏଥିସହିତ ଚତୁର୍ଥ ଓଭର ପରିସମାପ୍ତି। ଦଳ ସଂଗ୍ରହ କରିଛି 30 ରନ୍ ବିନା ୱିକେଟ ମୂଲ୍ୟରେ। ଧୁଆନ୍ଧର ବ୍ୟାଟ୍ସମ୍ୟାନ ଦେବୀ ଓ ଭାସ୍କର ନିଜ ଟିମ୍ ପାଇଁ ରନ୍ ସଂଗ୍ରହ କରିଚାଲିଛନ୍ତି। 4 ଓଭରରେ ସଂଗ୍ରହ କରିଛନ୍ତି 30 ରନ୍, ବ୍ୟକ୍ତିଗତ 20 ରନ୍। ବ୍ୟକ୍ତିଗତ 20 ରନ୍ ଜାରି ରଖି ବ୍ୟାଟିଂ କରିଛନ୍ତି ବ୍ୟାଟ୍ସମ୍ୟାନ ଦେବୀ ଏବଂ ବ୍ୟକ୍ତିଗତ 8 ରନ୍ ସଂଗ୍ରହ କରି ବ୍ୟାଟିଂ ଜାରି ରଖିଛନ୍ତି ଭାସ୍କର।
ଦାଦା କିଛି ନାହିଁ ତ।
ପୁଣି ଥରେ ଷ୍ଟ୍ରାଇକକୁ ଆସିଛନ୍ତି ସେ ଧୁଆନ୍ଧର ବ୍ୟାଟ୍ସମ୍ୟାନ ଦେବୀ। ବୋଲିଂ ମାର୍ଗରେ ବୋଲର୍ସ ନେମ୍ ଶିବ। ଦେବାଦେବୀଙ୍କର ଏଠି ମହାଲଢେଇ। ସେଟା ଜଗାକୁ ଲଢିଥିଲେ ଦେବୀ, ଏବେ ଶିବକୁ ଲଢିବେ ମଧ୍ୟ ଦେବୀ। ଜବରଦସ୍ତ ଅପିଲ ଥିଲା, ଯିଏକି ନିଜ ବ୍ୟକ୍ତିଗତ 400ତମ ଅମ୍ପାୟାର। ଅତି ସୁନ୍ଦର ଚକମା ଦେଇଥିଲେ। ଶିବଙ୍କ ବଲ୍ ବୁଝିପାରିନଥିଲେ ବ୍ୟାଟ୍ସମ୍ୟାନ ଦେବୀ। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଅତି ସୁନ୍ଦର ବୋଲିଂ, ଚତୁରତାର ସହ ବୋଲିଂ ଜାରି ରଖିଛନ୍ତି ବୋଲର ଶିବ। ସାମ୍ନାରେ ଦେବୀ। ସୁନ୍ଦର ଭାବରେ ସଟ୍ଟି ଖେଳିଥିଲେ ଦେବୀ। ଅତି ସୁନ୍ଦର ଫିଲ୍ଡିଂ ଫିଲ୍ଡରଙ୍କ ଦ୍ୱାରା କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଅତି ସୁନ୍ଦର ଭାବରେ ବୋଲିଂ ଜାରି ରଖିଛନ୍ତି ବୋଲର ଶିବ। ସାମ୍ନାରେ ଦେବୀ। ଅତି ସୁନ୍ଦର ଭାବରେ ବୋଲିଂ ଜାରି ରଖିଛନ୍ତି ବୋଲର ଶିବ। କୌଣସି ଭାବରେ ରନ୍ ସଂଗ୍ରହ କରିବାକୁ ଦଉନାହାନ୍ତି ବ୍ୟାଟ୍ସମ୍ୟାନ ଦେବୀଙ୍କୁ। ଅନ୍ତିମ ବଲ୍ ସାମ୍ନାରେ ଦେବୀ। ଏଥିସହିତ ମେଡେନ ଓଭର ସହିତ ଦଳ ହ୍ୟାଲୋ ପଞ୍ଚମ ଓଭର ପରିସମାପ୍ତି। ଦଳ ସଂଗ୍ରହ କରିଛି 30 ରନ୍, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ପଞ୍ଚମ ଓଭର ପରିସମାପ୍ତି। ଦୟାକରି ଭାଇମାନଙ୍କୁ ଅନୁରୋଧ, ଆଜବେଷ୍ଟ ଉପରକୁ ଯାଆନ୍ତୁ ନାହିଁ। କେବଳ ଅର୍ଗାନାଇଜର ପ୍ଲେୟାର ଛଡା ଆଉ ଆଜବେଷ୍ଟ ତଳକୁ ଆସନ୍ତୁନି ଭାଇ। ସେ ଭାଇକୁ ଅତି ସୁନ୍ଦର ବୋଲିଂ ଜାରି ରଖିଛନ୍ତି ବୋଲର ସ୍ୱରାଜ। ହ୍ୟାଲୋ, ଅତି ସୁନ୍ଦର ବୋଲିଂ ବୋଲର ସ୍ୱରାଜଙ୍କ ଦ୍ୱାରା। ଚକମା ପରେ ଚକମା ଦେଇ ଚାଲିଛନ୍ତି ବ୍ୟାଟ୍ସମ୍ୟାନ ଭାସ୍କରଙ୍କୁ। କୌଣସି ଭାବରେ ରନ୍ ସଂଗ୍ରହ କରିବା। ନଟେ ବଲର ଘୋଷଣା।
ଦୁଇ ଅମ୍ପାୟାର ଜଗା ଏବଂ ଲୋକିଙ୍କ ଦ୍ୱାରା ସିଧା ଜଗନ୍ନାଥ ମନ୍ଦିରରୁ ଜଗା ଏବଂ ସିଧା ସୂର୍ଯ୍ୟଙ୍କ ପାଖରୁ ଲୋକି। ଏକ ଅତିରିକ୍ତ ରନ୍, ଅତି ସୁନ୍ଦର କିପିଂ କିପର ଜଗାଙ୍କ ଦ୍ୱାରା ଏକ ଅତିରିକ୍ତ ରନ୍ ନିଶ୍ଚିତ ଭାବରେ ଅମ୍ପାୟାର ଏକ ରନ୍, ଏକ ଅତିରିକ୍ତ ରନ୍। ଅତି ସୁନ୍ଦର ବୋଲିଂ, ଚକମା ଦେଇଥିଲେ ବ୍ୟାଟ୍ସମ୍ୟାନ ଭାସ୍କରଙ୍କୁ। କୌଣସି ଭାବରେ ରନ୍ ସଂଗ୍ରହ କରିବାକୁ ଦଉନାହାନ୍ତି ବ୍ୟାଟ୍ସମ୍ୟାନ ଭାସ୍କରଙ୍କୁ ବୋଲର ସ୍ୱରାଜ। ଅତି ସୁନ୍ଦର ଭାବରେ ସଟ୍ ଖେଳିଥିଲେ ବ୍ୟାଟ୍ସମ୍ୟାନ ଭାସ୍କର। ଏଥିସହିତ ଷଷ୍ଠ ଓଭର ପରିସମାପ୍ତି, ଦଳ ସଂଗ୍ରହ କରିଛି 37 ରନ୍ ବିନା ୱିକେଟ ମୂଲ୍ୟରେ।
ସମସ୍ତେ କଣ ଲାଡେନ ହେଇପାରିବେ? ତାହେଲେ ତ ଲାଡେନ ସେଇଠି ଥାନ୍ତା। ଲାଡେନ କାହିଁ ଏଇଠି?
ଅତି ସୁନ୍ଦର ବୋଲିଂ ଜାରି ରଖିଛନ୍ତି। ଷଷ୍ଠ ଓଭର ପରିସମାପ୍ତି, ଦଳ ସଂଗ୍ରହ କରିଛି 37 ରନ୍।
ନନା ଗୋଟେ ଆଣ୍ଠୁଆ ହେଇନି ନନା, ନନା
ବୋଲର୍ସ ନେମ୍।
ତମେ ଫୋନ ଖେଳିବ କେତେବେଳେ
ସପ୍ତମ ଓଭର ନେଇକି ଆସିଛନ୍ତି ବୋଲର କୃଷ୍ଣ, ସାମ୍ନାରେ ଧୁଆନ୍ଧାର ବ୍ୟାଟ୍ସମ୍ୟାନ ଦେବୀ।
ରୟଲ?
ରନ୍ ସଂଗ୍ରହ ପାଇଁ ଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ କୌଣସି ରନ୍ ନାହିଁ। ଅତି ସୁନ୍ଦର ଭାବରେ ସଟ୍ ଖେଳିଥିଲେ, ଷ୍ଟେପ୍ ଅପ୍ ନେଇ ସଟ୍ ଖେଳିଥିଲେ, କିନ୍ତୁ ଫିଲ୍ଡରଙ୍କ ହାତରେ କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ବୋଲିଂ ମାର୍ଗରେ କୃଷ୍ଣ, ସାମ୍ନାରେ ଦେବୀ। ଏକ ଅତିରିକ୍ତ ରନ୍, ଏକ ଅତିରିକ୍ତ ରନ୍, 5 ରନ୍ ସଂଗ୍ରହ କରିଛନ୍ତି। ଦଳ ସଂଗ୍ରହ କରିଛି 42 ରନ୍। ଏକ ଅତିରିକ୍ତ 5 ରନ୍ ସହ ଦଳ ସଂଗ୍ରହ କରିଛି 42 ରନ୍। ସୁନ୍ଦର ଭାବରେ ସଟ୍ଟି ଖେଳିଥିଲେ, କିନ୍ତୁ ଫିଲ୍ଡରଙ୍କ ହାତରେ କୌଣସି ରନ୍ ନାହିଁ, କୌଣସି କ୍ଷତି। ଅତି ସୁନ୍ଦର ବ୍ୟାଟିଂ ବ୍ୟାଟ୍ସମ୍ୟାନ ନିକିଙ୍କ ଦ୍ୱାରା, ଅତି ସୁନ୍ଦର ବ୍ୟାଟିଂ ନିକିଙ୍କ ଦ୍ୱାରା। ଓଭର ପରିସମାପ୍ତି, ଦଳ ସଂଗ୍ରହ କରିଛି 56 ରନ୍ ଏକ ୱିକେଟ ବିନିମୟରେ। ବୋଲିଂ ମାର୍ଗରେ କ୍ରୀଡ଼ା, ସାମ୍ନାରେ ଭାସ୍କର। ଏକ ଅତିରିକ୍ତ ରନ୍ ସହ ଦଳ ସଂଗ୍ରହ କରିଛି 57 ରନ୍, ଏକ ୱିକେଟ। ଏକ ଅତିରିକ୍ତ ରନ୍ ଅମ୍ପାୟାର ଲୋକିଙ୍କ ଦ୍ୱାରା, ଦଳ ସଂଗ୍ରହ କରିଛି 58 ରନ୍। ଅତି ସୁନ୍ଦର ଭାବରେ ସଟ୍ ଖେଳିଥିଲେ ବ୍ୟାଟ୍ସମ୍ୟାନ ଭାସ୍କର। ଏଥିସହିତ ଦଳ ସଂଗ୍ରହ କରିଛି 62 ରନ୍। ଜବରଦସ୍ତ ବୋଲିଂ ବୋଲର କ୍ରୀଡ଼ାଙ୍କ ଦ୍ୱାରା ପ୍ରଥମ ବଲରେ ଅତି ସୁନ୍ଦର ଭାବରେ ସଟ୍ଟି ଖେଳିଥିଲେ। ଏକ ଅତି ସୁନ୍ଦର ଭାବରେ ଦୁଇ ବ୍ୟାଟ୍ସମ୍ୟାନ ଗୋବିନ୍ଦ ଏବଂ ନିକି ଚତୁରତାର ସହ ଏକ ରନ୍ ସଂଗ୍ରହ କରିଛନ୍ତି, ଦଳ ପହଞ୍ଚିଛି 63 ରନରେ। ଅତି ସୁନ୍ଦର ବ୍ୟାଟିଂ ନିକିଙ୍କ ଦ୍ୱାରା ଜବରଦସ୍ତ ପ୍ରହାର କରିଥିଲେ ବୋଲର କ୍ରୀଡ଼ାଙ୍କୁ ସିଧା ସୀମାରେଖାର ବାହାରେ। ଏଥିସହିତ ଅତି ସୁନ୍ଦର ବ୍ୟାଟିଂ ବ୍ୟାଟ୍ସମ୍ୟାନ ଗୋବିନ୍ଦଙ୍କ ଦ୍ୱାରା, ଅତି ସୁନ୍ଦର ବୋଲିଂ ବୋଲର ରତିଙ୍କ ଦ୍ୱାରା ଏକ ଅତିରିକ୍ତ ରନ୍ ଅମ୍ପାୟାର ଜଗାଙ୍କ ଦ୍ୱାରା।
ସର୍ଟ ପଡ଼ିଲେ ହବ, କେବଳ ଭଲ ଲାଇନରେ ଯୋଉଟା ପଡ଼ିବ ସେଇଟା ଡଟ୍।
ଦ୍ୱାରା ଏକ ଅତିରିକ୍ତ ରନ୍। ସୁନ୍ଦର ଭାବରେ ସିଧା ସୀମାରେଖାର ବାହାରେ ଜବରଦସ୍ତ ପ୍ରହାର ବ୍ୟାଟ୍ସମ୍ୟାନ ଜଗାଙ୍କ ଦ୍ୱାରା। ବୋଲ କରିଛନ୍ତି ବୋଲର।
ନାଇଁ, ବିପିଏଲ ଆମ ଖେଳୁଛି ଆଇପିଏଲ।
ଅତି ସୁନ୍ଦର ବୋଲିଂ ଜାରି ରଖିଛନ୍ତି ବୋଲର ଶୁଭ। ବ୍ୟାଟିଂ ମାର୍ଗରେ ଶିବ। ସୁନ୍ଦର ପ୍ରୟାସ ଜାରି ରଖିଥିଲେ ଫିଲ୍ଡର ଦେବୀ, କିନ୍ତୁ ସୀମାରେଖାର ବାହାରେ।
ଏ ତ ବାଜିଲା ତ ଚାରି।
ତା ମୁଣ୍ଡଟା ଅନିଲେ ହାତକୁ ସେଟ୍ ହେଇଯିବନି।
ଆଉ ଚାରି।
ଉଲ୍ଟା ପକେଇଦେଲା ଉଲ୍ଟା।
ସେମିତି ଖେଳୁ ସଟ।
ନତେ।
ହଁ, ସେଇଭଳିଆ ଚମକା, ସେଇଭଳିଆ ଗରମ କରା।
17 ବଲ 20।
ସେଇଭଳିଆ ଯେତିକି ଯିବା କଥା ଯିବ, ଆଭରେଜ ଆଗକୁ ଯିବ, ଚଢି ଚଢି ଅଛି ଲିମିଟ। ଉପରେ ଖେଳ, ସେମିତି ଖେଳ ନା ଉପରେ। ବହୁତ ହାର୍ଡ ମାରିଦେଲା। ରବେଇ ଛାଡ଼, ରବେଇ ଖେଳିବ ରନ୍ଟା।
ରବିବାର ବାଜିବ ବ୍ୟାଟରେ, ରବିଭାଇ ଛାଡ଼ିବ।
ଖାଲି ଟାଇମିଂ ହେଲେ ଜୋର ମାରିଲେ ହବନି, ଜୋର ଖାଲି ମାରିଲେ ଚାରି ହବ। ହଁ, ଉପର ବଲଟା
ଅମ୍ପାୟାରଙ୍କ ଡିସିସନ ନୋ ବଲ୍।
ଖାଲି ଜୋର ମାରିଲେ ହବ, ସେ ପ୍ଲେସମେଣ୍ଟ ଖାଲି ଟାଇମିଂ କରୁଛନ୍ତି ଚାରି।
ୱିକେଟ ପରେ ୱିକେଟର ପତନ।
ହଉ, ଚଳିବ ଚଳିବ, ଭଲ ଅଛି।
13ଟି ବଲରେ 20 ରନର ଆବଶ୍ୟକ।
ବଲ୍ ଲାଷ୍ଟ ମୋଡ କର।
ଚକମା କୌଣସି ପରିଶ୍ରମ ଦଳ ସଂଗ୍ରହ କରିଛି 54 ରନ୍, ମୂଲ୍ୟବାନ 6 ୱିକେଟ ବିନିମୟରେ।
ଭାଇ ଆଉଟ୍ ହେଲେ ରବାଇ
କହୁନୁ, ଏଇନି ଯୋଡ଼େ ଯୋଡ଼େ ବଲ୍ ନିହାତି ଦରକାର। ଶିବ ଭାଇ ଆଉଟ୍ ହେଲେ, ରବି ଭାଇ ଆଉଟ୍ ହେଇଛି କହୁନୁ।
କିଏ ପକେଇছে?
ଏକ ଅତିରିକ୍ତ ରନ୍ ହ୍ୱାଇଟ୍ର, 19 ରନ୍ର ଆବଶ୍ୟକ। ସାମ୍ନାରେ ନାରାୟଣ, ବୋଲିଂ ମାର୍ଗରେ ନାରାୟଣ, ବ୍ୟାଟିଂ ମାର୍ଗରେ ଶିବ। ଅତି ସୁନ୍ଦର ଷ୍ଟାର୍ଟ, ସିଧା ନାରାୟଣକୁ ଜବରଦସ୍ତ ପ୍ରହାର।
ଚାରି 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 କ୍ଲିୟର ଚାରିଟା।
ପ୍ରତି ବଲ୍ ହବ ନା।
ତଥାପି ମ୍ୟାଚ୍ ଅଛି 3ଟା 4 କଣ।
ହେଇଯିବ ହେଲା, ଚଢିଯା, ମାରିଦେ। ଉପରେ ଖେଳୁନୁ।
8ଟି ବଲରେ 14 ରନ୍ର ଆବଶ୍ୟକ। ବୋଲିଂ ମାର୍ଗରେ ନାରାୟଣ, ସାମ୍ନାରେ ରବି,
ରବି।
ସାମ୍ନାରେ କୃଷ୍ଣ। ଅତି ଧୂଆଁଧାର ଭାବରେ ଅନ୍ତିମ ଏକ ଅତିରିକ୍ତ ରନ୍, 14 ଆବଶ୍ୟକ 13 ରନ୍, ବିଜୟ ଲକ୍ଷ୍ୟ। 6ଟି ବଲରେ 13 ରନ୍। ସାମ୍ନାରେ ଅମ୍ପାୟାରଙ୍କ ନଟେ ବଲରେ ଘୋଷଣା, 6ଟି ବଲ୍ 13 ରନ୍ର ଆବଶ୍ୟକ। ପୁଣି ଏକ ଅତିରିକ୍ତ ରନ୍ କୃଷ୍ଣ। ଅତି ସୁନ୍ଦର ଭାବରେ ସଟ୍ଟି ଖେଳିଥିଲେ,
କର, ଚଳ କର, ଚଳ କର।
ଅତି ସୁନ୍ଦର ଭାବରେ ସଟ୍ଟି ଖେଳିଥିଲେ ଜଗା। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ବୋଲିଂ ମାର୍ଗରେ ନରେଶ, ସାମ୍ନାରେ ଅତି ସୁନ୍ଦର ବୋଲିଂ ଜାରି ରଖିଛନ୍ତି ନରେଶ। ରନ୍ ସଂଗ୍ରହ ପାଇଁ ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି ଜଗା, କିନ୍ତୁ ଅତି ସୁନ୍ଦର ଫିଲ୍ଡିଂ ଫିଲ୍ଡରଙ୍କ ଦ୍ୱାରା। ତୃତୀୟ ବଲ୍ ନେଇକି ଆସିବେ ନରେଶ, ସାମ୍ନାରେ ଜଗା। ଅତି ସୁନ୍ଦର ଭାବରେ ରନ୍ ସଂଗ୍ରହ ପାଇଁ ଜାରି ରଖିଛନ୍ତି ଜଗା। ଜବରଦସ୍ତ ପ୍ରହାର, କିନ୍ତୁ ଡଟ୍ ପରେ ଡଟ୍। ଅତି ସୁନ୍ଦର ଫିଲ୍ଡିଂ ଫିଲ୍ଡରଙ୍କ ଦ୍ୱାରା। ଅତି ସୁନ୍ଦର ଭାବରେ ସଟ୍ ଖେଳିଥିଲେ, ସିଧା ସୀମାରେଖାର ବାହାରେ। ଚକମା ପରେ ଚକମା, ଡଟ୍ ପରେ ଡଟ୍। ଏଥି ସହିତ ଦଳ ସଂଗ୍ରହ କରିଛି ପଞ୍ଚମ ବଲ୍ ସୁଦ୍ଧା 5 ରନ୍। ଦୟାକରି ମଦନ ବଲ୍ ଟିକେ ଆଣ।
ନା ବୋଲିଂ କରିବେନି ବ୍ୟାଟିଂରେ ଘୁଷୁଡ଼ି ଘୁଷୁଡ଼ି ଯାଇକି।
ଅତି ସୁନ୍ଦର ଭାବରେ ସଟ୍ଟି ଖେଳିଥିଲେ ଜଗା। ଚାରୋଟି ବଲ୍ ଡଟ୍ ପରେ ସିଧା ସୀମାରେଖାର ବାହାରେ। ଦଳ ସଂଗ୍ରହ କରିଛି ପ୍ରଥମ ଓଭର ପରିସମାପ୍ତି ଦଳ ସଂଗ୍ରହ କରିଛି 9 ରନ୍, କୌଣସି କ୍ଷତି ନାହିଁ। ଦ୍ୱିତୀୟ ଓଭର ନେଇକି ଆସିଛନ୍ତି ବୋଲର ବବୁଲ, ସାମ୍ନାରେ ମହଲା। ବୋଲିଂ ମାର୍ଗରେ ବବୁଲ, ସାମ୍ନାରେ ମହଲା। ଡିଜେ ମଦନ ଏଠିକି ଆସ। ଏକ ଅତିରିକ୍ତ ରନ୍ ଅମ୍ପାୟାର ଜଗାଙ୍କ ଦ୍ୱାରା ଘୋଷଣା। ଅତି ସୁନ୍ଦର ବୋଲିଂ ଜାରି ରଖିଛନ୍ତି ବୋଲର ବବୁଲ, ସାମ୍ନାରେ ମହଲା। ଏଥିସହିତ ଦ୍ୱିତୀୟ ଓଭର ପରିସମାପ୍ତି ଦଳ ସଂଗ୍ରହ କରିଛି 10 ରନ୍। ଦୟାକରି ଭାଇମାନଙ୍କୁ ଅନୁରୋଧ କରୁଛି ଗାଡି ଗୁଡାକ ଭିତରକୁ ନେଇ ଆସନ୍ତୁ। ଏକ ଅତିରିକ୍ତ ରନ୍ ଅମ୍ପାୟାର ଲୋକଙ୍କ ଦ୍ୱାରା ଘୋଷଣା। ଏଥିସହିତ ଦଳ ପହଞ୍ଚିଛି 15 ରନରେ। ଅତି ସୁନ୍ଦର ସଟ୍ ଆସିବେ ଦେବୀ, ସାମ୍ନାରେ ଜଗା। ଅତି ସୁନ୍ଦର ଫିଲ୍ଡିଂ ଫିଲ୍ଡରଙ୍କ ଦ୍ୱାରା ମହଲା। ଜଣେ ଧୁଆନ୍ଧାର ବ୍ୟାଟ୍ସମ୍ୟାନ ଭାବରେ ପରିଚିତ ବ୍ୟାଟ୍ସମ୍ୟାନ ଗୁଡୁ।
ମିଷ୍ଟର ଗୁଡ୍ଡୁ ଭାଇ।
ଅତି ସୁନ୍ଦର ବୋଲିଂ। ଏଥିସହିତ ସହିତ ଦ୍ୱାରା ଏକ ଅତିରିକ୍ତ ରନ୍। ସୁନ୍ଦର ଭାବରେ ସିଧା ସୀମାରେଖାର ବାହାରେ ଜବରଦସ୍ତ ପ୍ରହାର ବ୍ୟାଟ୍ସମ୍ୟାନ ଜବାନଙ୍କ ଦ୍ୱାରା। ବୋଲ କରିଛନ୍ତି ବୋଲର। ଅତି ସୁନ୍ଦର ବୋଲିଂ ଜାରି ରଖିଛନ୍ତି ବୋଲର ଶୁଭ। ବ୍ୟାଟିଂ ମାର୍ଗରେ ଶିବ। ସୁନ୍ଦର ପ୍ରୟାସ ଜାରି ରଖିଥିଲେ ଫିଲ୍ଡର ଶିବ, କିନ୍ତୁ ସୀମାରେଖାର ବାହାରେ।
ଏ ତ ବାଜିଲା ତ ଚାରି।
ତା ମୁଣ୍ଡଟା ଅନିଲେ ହାତକୁ ସେଟ୍ ହେଇଯିବନି।
ଆଉ ଚାରି।
ଉଲ୍ଟା ପକେଇଦେଲା ଉଲ୍ଟା।
ସେମିତି ଖେଳୁ ସର୍ଟ। ହଁ, ସେଇଭଳିଆ ସେଇଭଳିଆ ଚମକା, ସେଇଭଳିଆ ଗରମ କରା। ସେଇଭଳିଆ ଯେତିକି ଯିବା କଥା ଯିବ, ଆଭରେଜ ଆଗକୁ ଯିବ, କିଛି ଚଳି ଚଳି ଅଛି ଲିମିଟ। ଉପରେ ଖେଳ, ସେମିତି ଖେଳ ନା ଉପରେ। ବହୁତ ହାର୍ଡ ମାରିଦେଲା। ରବେଇ ଛାଡ଼, ରବେଇ ଖେଳିବ ରନ୍ଟା। ଦେଖି ରବିରେ ବାଜିବ ବ୍ୟାଟ୍ରେ, ରବେଇ ଛାଡ଼େ। ଖାଲି ଟାଇମିଂ ହେଲେ ଜୋର ମାରିଲେ ହବନି, ଜୋର ଖାଲି ମାରିଲେ ଚାରି ହବ। ହଁ, ଉପର ବଲଟା
ଅମ୍ପାୟାରଙ୍କ ଡିସିସନ ନୋ ବଲ।
କଣ ତୁ ଖାଲି ଜୋର ମାରିଲେ ହବ? ସେ ପ୍ଲେସମେଣ୍ଟ ଖାଲି ଟାଇମିଂ କଥା ଚାରି।
ୱିକେଟ ପରେ ୱିକେଟର ପତନ।
ରବେଇ ଖେଳିଥାନ୍ତେ ହେଲା ରବେଇ।
13ଟି ବଲରେ 20 ରନର ଆବଶ୍ୟକ।
ବଲ୍ ଲାଷ୍ଟ ମୋଡ କର।
ଚକମା କୌଣସି ପରିଶ୍ରମ ଦଳ ସଂଗ୍ରହ କରିଛି 54 ରନ୍ ମୂଲ୍ୟବାନ 6 ୱିକେଟ ବିନିମୟରେ।
କହୁନୁ ଏଇନୁ ଯୋଡ଼େ ଯୋଡ଼େ ବଲ୍ ନିହାତି ଦରକାର। ଶିବ ଆଉଟ୍ ହେଲେ ରବି ଆଉଟ୍ ହେଇଯିବ କହୁନୁ।
ଏକ ଅତିରିକ୍ତ ରନ୍ ହ୍ୱାଇଟ୍ର, 19 ରନ୍ର ଆବଶ୍ୟକ। ସାମ୍ନାରେ ନାରାୟଣ, ବୋଲିଂ ମାର୍ଗରେ ନାରାୟଣ, ବ୍ୟାଟିଂ ମାର୍ଗରେ ଶିବ। ଅତି ସୁନ୍ଦର ସଟ୍, ସିଧା ବାହାରକୁ, ଜବରଦସ୍ତ ପ୍ରହାର।
ପ୍ରତି ବଲ୍ ହବ ହେଲା। ହେଇଯିବ ହେଲା, ଚଢିଯା, ମାରିଦେ। ଉପରେ ଖେଳୁ।
8ଟି ବଲରେ 14 ରନ୍ର ଆବଶ୍ୟକ। ବୋଲିଂ ମାର୍ଗରେ ନାରାୟଣ, ସାମ୍ନାରେ ରବି।
ଚଢିଯା, ଚଢିଯା ରବେଇ।
ସାମ୍ନାରେ କୃଷ୍ଣ। ଅତି ଧୂଆଁଧାର ଭାବରେ ଅନ୍ତିମ ଏକ ଅତିରିକ୍ତ ରନ୍, ଚଳିତ ଆବଶ୍ୟକ 13 ରନ୍, ବିଜୟ ଲକ୍ଷ୍ୟ। 6ଟି ବଲରେ 13 ରନ୍। ସାମ୍ନାରେ ଅମ୍ପାୟାରଙ୍କ ନଟେ ବଲରେ ଘୋଷଣା। 6ଟି ବଲ୍ 13 ରନ୍ର ଆବଶ୍ୟକ। ପୁଣି ଏକ ଅତିରିକ୍ତ ରନ୍ କୃଷ୍ଣ। ଅତି ସୁନ୍ଦର ଭାବରେ ସଟ୍ଟି ଖେଳିଥିଲେ।
ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।